ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଶ୍ରୀ ରାମ ମନ୍ଦିର ଠାରେ। ପ୍ରତିବର୍ଷ ଭଳି ଏ ବର୍ଷ ବି ଶ୍ରୀ ରାମନବମୀ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ଶ୍ରୀ ରାମଜୀଉ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ରାମ ମନ୍ଦିର ଠାରେ ରାମନବମୀ ମହା ଆଡ଼ମ୍ବରରେ ପାଳିତ ହେଉଛି। ଏ ବର୍ଷ ବି ବହୁ ଆଡ଼ମ୍ବର ସହିତ ପାଳନ ହେଉଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଶ୍ରୀ ରାମଜୀଉ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଜୀବେଶ ପଣ୍ଡା। ସେ ସିଧାସଳଖ ପ୍ରତିକ୍ରିୟା ରଖିବେ ଆଜିର ରାମନବମୀ ବିଷୟରେ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଏଇଟା ହେଲା ରାମପୁର ରାମ ମନ୍ଦିରର ରାମଲୀଳା କମିଟି। ଆମେ ଆଜିକି 12 ବର୍ଷ ହେଲା ରାମଲୀଳା କରି ଆସୁଛୁ। ଏଠି ଆମର ଯେଉଁ ନାଟକଟା ଲେଖା ହେଇଛି, ଆମର ରାଇଟର ଯିଏ ସେ ହେଲେ ସ୍ୱର୍ଗତ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ଆମ ଗୁରୁ। ଆଉ ବର୍ତ୍ତମାନ ତାଙ୍କୁ ତାଙ୍କର ଇହଧାମ ତ୍ୟାଗ ହେଲା ପରେ ବର୍ତ୍ତମାନ ସେ ନାଟକକୁ ଡାଇରେକ୍ସନ୍ ଦେଉଛନ୍ତି ଆମର ସମ୍ପାଦକ ଶ୍ରୀଯୁକ୍ତ ବୀରେନ୍ଦ୍ର ରଥ। ଆଉ ମୁଁ ଏ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତେ ଆସନ୍ତୁ। ଆସନ୍ତା 4 ଏପ୍ରିଲରୁ ଆମର ନାଟକ ହେବ, 4ରୁ 8। ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସିକରି ରାମଲୀଳା ଦେଖିବେ, ଆମମାନଙ୍କୁ ବହୁତ ଖୁସି ଲାଗିବ। ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ନମସ୍କାର।
ଏହି ରାମନବମୀ ହେଉଛି ହିନ୍ଦୁ ଧର୍ମର ଏକ ମହାନ ପର୍ବ। ଶ୍ରୀରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ରାମଜୀଉ ସାଂସ୍କୃତିକ ଅନୁଷ୍ଠାନର ସବୁ ଯୁବଗୋଷ୍ଠୀ ଆଜି ଏହାକୁ ଆନନ୍ଦ ସହିତ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ରାମଜୀଉ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବୀରେନ ରଥ। ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ନମସ୍କାର ସମସ୍ତଙ୍କୁ। ଆଜି ଏ ପବିତ୍ର ଶ୍ରୀରାମନବମୀ ଅବସରରେ ରାମଙ୍କର ଜନ୍ମୋତ୍ସବ ଆମ ଅନୁଷ୍ଠାନ ତରଫରୁ ମହାଆଡ଼ମ୍ବରରେ ପାଳନ ହେଉଛି ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଶ୍ରୀରାମଙ୍କର ତାଙ୍କର ଗୁଣ କୀର୍ତ୍ତନ ମହିମା ପ୍ରତି ପୁରପଲ୍ଲୀରେ ପହଞ୍ଚାଇବା ସକାଶେ ଆମ ଅନୁଷ୍ଠାନ ତରଫରୁ ଶ୍ରୀ ରାମଲୀଳା ଉତ୍ସବ ପାଳନ ହେବ। ଆଉ ସମସ୍ତଙ୍କୁ ଅନୁରୋଧ, ଏଥିରେ ଆମକୁ ସାହାଯ୍ୟ କରିବେ, ଆମ ଉପରେ ସହାନୁଭୂତି ରଖିଥିବେ। ଆଉ ଆଜି ଏ ପବିତ୍ର ରାମନବମୀ ଅବସରରେ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ରାମପୁରରେ ବହୁ ଦିନ ଧରି, ବହୁ ବର୍ଷ ଧରି ପାଳନ କରାଯାଉଛି। ଆଜି ଏଥର 14 ବର୍ଷ ଧରି ପାଳନ କରାଯିବ ବୋଲି କର୍ମକର୍ତ୍ତାମାନେ କହୁଛନ୍ତି। ଆଉ ଏଇ ରାମ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଏହି ମହାନ ପର୍ବକୁ ଆନନ୍ଦ ସହକାରେ ପାଳନ କରୁଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଧୀରେନ ପଟ୍ଟନାୟକ, MBC TV.